ନୂଆ ଟାଉଲୁ ସେମିତି ନେଇକି ତାକୁ ଚିରିକିରି ଆଡ଼ିକି ଆଡ଼ିକି କପଡ଼ା କରିକି ଫୋପଡ଼ା ହେଇଛି।
ଗାମୁଛା ପାଇଁ କାନ୍ଦିଲା ମମି।
କୋଉଠି ଯୋଉ ଏସିରୁ ବାହାରିଲାନି, ଡାଇରେକ୍ଟ ଏସି ତରେ ଏମିତି ଦେଖାଗଲା।
ହଁ ନା।
ବାଥରୁମ୍ ଯେତେବେଳେ ସେ 2 ଦିନ ପରେ ମିଳେଇଗଲା।
କେତେ କିଣିବୁ ଆଉ କିଣିବୁ ଆଉ କେତେ?
ନାଇଁ, ଆଉ ଦରକାର ନାହିଁ ସେଗୁଡ଼ା।
ମମି ଗୋଟେ ଚାପ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ଯାଇଛି। ମୋ ମମିକି ଦେଖନ୍ତୁ, ମୋ ବୋଉ ମୁହଁ ଟିକେ ଦେଖ, ଆ ଟିକେ ମୁହଁ ଦେଖା, ଏ ନାଇଁ ଟିକେ ସିଧା ଦେଖା, ଏ ଟିକେ ସିଧା ମୋ ବୋଉ ଦେଖା ମୁହଁ। ଆଲା ମମି, ଟିକେ ସିଧା ମୁହଁ ଦେଖା। ଆଲା ନାଇଁ, ଟିକେ ସିଧା ମୁହଁ ଦେଖା ତୁ। ଆ ପକେଇକି ଦେଖା ନି, ସିଧା ଟିକେ ଦେଖା।
ଆରେ
ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ଜର୍ଜରିତ ତା ଗାମୁଛାକୁ ମିସ୍ତ୍ରୀ ଚିରି ଦେଇଛି ବୋଲି।
ମିସ୍ତ୍ରୀ ଚିରି ଦଉନ୍ତି ନା, ମିଛ କଥା ଖାଲି କହୁଛୁ।
ସତ, ମିସ୍ତ୍ରୀଙ୍କ ନମ୍ବର ଦେଇଦଉଛି, ତୁ କଥା ହେଇଯାଉନୁ, କଥା ହେଇଯିବୁ। ମିସ୍ତ୍ରୀଙ୍କ ନମ୍ବର ଦେଇଦେବି, କଥା ହେଇଯିବୁ। ଜାଣ ନା।
ଭଗବାନ, ମୋ ମୁଣ୍ଡଟା ଗରମ କରନି। ମିସ୍ତ୍ରୀ ଏମିତି ମନ ଇଚ୍ଛା ନୂଆ ଗାମୁଛା ଚିରିଦେବେ?
ନୂଆ ଗାମୁଛା କଣ, ପୁରୁଣା କଣ, ତାଙ୍କର କପଡ଼ା ଦରକାର ହେଲେ ଚିରିକି ପୋଛିବେ ସେ।
ଚିରିକି ପୋଛିବେ।
ମୁଁ ତାଙ୍କୁ କହିଲି, "Yes, you can proceed."
pant shirt ଦେଇଦଉନା।
ମତେ ପଚାରିଲେ, "ଭାଇ, ଏ ଗାମୁଛାଟା ଚିରିଦେବି?" ମୁଁ କହିଲି, "Yes, you can proceed."
ତୁ ତ କିଣିକି ଆଣିଥିବୁ ଭାରି, ପ୍ରସିଦ୍ଧି କରିବୁ।
ତ ବର୍ତ୍ତମାନ ସକାଳୁ ମୋ ମମି ଗାମୁଛା ଚିରି ଯାଇଛି, ଚିରା ଚିରି ହେଇଯାଇଛି ବୋଲି ଜର୍ଜରିତ।
ଆଁ, 10ଟା ଗାମୁଛା ସଇଲାଣି ଏଠି।
କେତେଟା ଗାମୁଛା? 10ଟା? ଆର 2ଟା ଗାମୁଛା ତ ସେଠି ଫୋପାଡ଼ିକି ଆଇଲି।
ତିନିଟା।
ତିନିଟା ସେଠି ଫୋପାଡ଼ିକି ଆଇଲି। ସେ ଗାମୁଛାର ମା ଭଉଣୀ ନଥିଲେ।
ମା ଭଉଣୀ ନଥିଲେ।
ହେଲା, ଏଠୁ କିଏ କଣା, ଏଠୁ କିଏ କଣା, ତାକୁ ଫୋପାଡ଼ିକି ଆଇଲି।
ହଁ, ସତ କଥାରେ ବହୁତ କାହିଁକି ହଉ କି ନାଇଁ?
ଆଉ ତୁ ଦୋକାନରେ କେତେଟା? ଗୋଟେ ଆଉ ଗୋଟେ ଛୋଟଟା ଯୋଉଟା ପୋଛା ହଉଛି। 2ଟା ଗାମୁଛା ଅଛି ଦୋକାନରେ। ନେଳି ଗାମୁଛା କୋଉଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ସୌରଭ ଯେତେବେଳେ ନଉଥିଲା ଛୋଟ ଛୋଟ ନେଳି ଗାମୁଛାଟା, ନୂଆଟା କାଢିଥିଲି, ଏଇଟା ସେଇଟା।
ଛୋଟ ଛୋଟ ନେଳି ଗାମୁଛାଟା।
ଛୋଟ ଛୋଟ ଗାର ପଡ଼ିଥିଲା।
ସେଇ ଛୋଟ ଗାମୁଛା ତମେ ଯୋଉଟା କହୁଛ।
ହେ, ସେଇଟା ଖଇରିଆଟା ନନା ନେଇଥିଲା।
ନା, ସେଇଟା ତ ଖଇରିଆଟା ଅଛି ଆମର। ଗୋଟେ ବାକ୍ସ ବାକ୍ସ ଭଳିଆ।
ସେଇଟା ନୁହଁ, ଯୋଉ ଛୋଟଟା ଘର ପୋଛା ହଉଛି ଯୋଉଟା।
ହାୟ ଦେବୀ, ଏଇନା କିଛି ପଡ଼ିଗଲା।
ଘର ପୋଛା ହଉଛି ଗାମୁଛାରେ? ଗାମୁଛାରେ ଘର ପୋଛୁଛୁ ଲୋକ ଗାମୁଛାରେ?
ନହେଲେ ଶିଖୁନୁ, ହାଣିଦେବି କେତେବେଳେ ଦେଇକି।
ମୁଁ ପୋଛିନି, ମିସ୍ତ୍ରୀ ମାନେ ନେଇକି ପୋଛିନି।
ଘର ପୋଛୁଛ ତମେ, ଗୋଡ଼ ପୋଛୁଛ।
ଶୁଣୁ ଶୁଣୁ, ବଗୁନା ନେଇକି ତାକୁ ବାଥରୁମରେ ପୁରା ତା ଅବସ୍ଥା ନାହିଁ, ନେଇ ଫୋପାଡ଼ିଛନ୍ତି ନାଲି ଗାମୁଛା ନୂଆଟା, ସେଇଟା ନେଇକି ଅବସ୍ଥା ନାହିଁ ଫୋପାଡ଼ି ଦେଇଛନ୍ତି।
କଣ ପାଇଁ ଗାମୁଛା ନେଇକି ଏମିତି କରୁଛୁ? କଣ ପାଇଁ କରୁଛୁ? ଯା ସିଆଡ଼େ।
ଏ ମୋ ବୋଉ ମୁହଁ ଦେଖିଲେ ମତେ ଭାରି ଲାଜ। ଆଜି କଣ ହସ ମାଡୁଛି। ଏ ବୋଉ, ଅନା ଟିକେ ଇଆଡ଼େ। ଏ ବୋଉ, ଇଆଡ଼େ ଟିକେ ଅନା। ଆଉ ବୋଉ, ଇଆଡ଼େ ଅନା। ତୁ ସେପଟକୁ କାଇଁ ମୁହଁଟା କରୁଛୁ, ଏପଟକୁ ଅନା।
ଗାମୁଛା ନେଇକି ଦୋକାନ କରିଛୁ ବୋଲି ଗାମୁଛା ସବୁ ନିଅନ କରୁଛୁ ସେଠି ନେଇକି।
ବଗୁନା ଗାମୁଛା ପାଇଁ କାନ୍ଦିଲା ମମି।
ନୂଆ ଟାଉଲୁ ସେମିତି ନେଇକି ତାକୁ ଚିରିକିରି ଆଡ଼ିକି ଆଡ଼ିକି କପଡ଼ା କରିକି ଫୋପଡ଼ା ହେଇଛି।
କୋଉଠି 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 ନୂଆ ଟାଉଲ କିଲୋ ଚିରିକି ଫୋପଡ଼ା ହେଇଛି?
ତମେ ଏଟା ଚିରି ଦେଇଛ କି?
ଆଁ, ଏଠିକି ଆସୁନୁ।
ତମେ ସେଟା ଚିରି ଦେଇଛ?
ତୁ ଜାଣିନୁ, ନାଲି ଟାଉଲଟା ଯୋଉ ଚିରା ହେଇକି ପଡ଼ିଛି, ମୁଁ କେତେଥର ଯାଇ ଦେଖିଛି
ସେ
ଓହୋ,
ଖଣ୍ଡ ଖଣ୍ଡ ହେଇକି।
ନାଲି ଟାଉଲ ଚିରା ହେଇନି।
ନାଲି ଟାଉଲ ଆଉ ନାହିଁ। ସିଏ ପୁରା ତାର ଅସ୍ତିତ୍ୱ ନାହିଁ, ତାର ଖଣ୍ଡେ କପଡା ସେଠି ଅଛି।
ଆଉ କଣ ହେଲା? ରହ, ଆଉ କଣ ହେଇଛି?
ନାଲି ଟାଉଲ ଚିରା କାହିଁ ହେଇଛି କିଲୋ?
ତମେ ଚିରିନ?
କିଏ ଚିରିଛି? ନା ନା, ତୁ ଦେଖିବା ଭୁଲ।
ଚିରିନ?
ସୌରଭ କହିଲା, ମାଉସୀ ଏଇଟା ନଉଛି ମୋ ମୁହଁ ପୋଛିବାକୁ।
ମିଛ କହୁଛ।
ନା ନା, ଆକ୍ଚୁଆଲି ତୁ ଦେଖିବା ଭୁଲ। ନାଲି ଟାଉଲଟା ଚିରା ହେଇନି, ସେଟା ଗୋଟିକିଆଟା ଥୁଆ ହେଇଛି।
ଆଉ କଣ ହେଇଛି?
ତୁ ତାକୁ ଭାବୁଛୁ ଏଟା ଚିରା ଚିରି ହେଇକି ଥୁଆ ହେଇଛି ବୋଲି, କିନ୍ତୁ
ନା ଆଲୋ
ଭଗବାନ, କାହିଁ ଗୋଟେ ଗେଲ ଦେଖାଉଛୁ ମ।
ମୋ ବୋଉର ସକାଳୁ ସକାଳୁ କାହାର କହୁଛି ତା ମୋ ବୋଉର ଗାମୁଛା ଚିନ୍ତା।
ଗାମୁଛା ବେଡସିଟ୍ ଏରା ନେଇକି ନିଆଁ ଲଗେଇକି ଖାଇକି ଯାଉଛୁ।
ବେଡସିଟ୍ ବେଡସିଟ୍ ତ ନାଇଁ ନ। ବେଡସିଟ୍ ସେ ପାଣି ଯୋଉ ଏସିରୁ ବାହାରିଲାନି, ଡାଇରେକ୍ଟ ଏସି ତରେ ଏମିତି ଦେଖାଗଲା।
ହଁ ନା।
ବେଡସିଟ୍ ଆଉ ଆଶା କରୁନା, ଆଉ ବେଡସିଟ୍ କି ଆଶା କରୁନା ଲୋ ବୋଉ।
ଆଉ ତକିଆ ଖଣ୍ଡେ ପଡିଛି ସେଠି, ଆଉ କିଛି ନାହିଁ।
ତକିଆ ଖଣ୍ଡେ ପଡିଛି।
ପାଣି ଯୋଉ ଆଇଲା, ଏମିତି ଦିଆ ହେଇଗଲା।
ଏସିରୁ ଯୋଉ ପାଣି ବାହାରିଲା, ଡାଇରେକ୍ଟ ମୁଁ ଟେକିକି ରଖିଲି ତାକୁ।
ଆଉ କି କଣ କଲୁ?
କାରଣ ଗାମୁଛା
ଆଉ ବେଡସିଟ୍ କଣ କଲେ ଜାଣିଛୁ? ଆଉ ବେଡସିଟ୍ ତାକୁ ନେଇକି ବାଉଁଶ ଧରିକି ଉପରେ ସେ ଯୋଉ ଛତି ଯୋଉ କଣ ବୋର୍ଡ ଧଇଲେ ଯାଇକି।
ଏଇ ଯୋଉ ନା ଛତି ନୁହଁ, ଯୋଉ ବୋର୍ଡ ଆମର ଯୋଉ ଖସି ଯାଉଥିଲା, ସେଥିରେ ବେଡସିଟ୍ ଲଗେଇକି ମୁଁ ତାକୁ ଟେକିକି ଧରିଥିଲି।
ଧରିଥିଲୁ ଯେ କଣ ହେଲା?
ସେ ଚିରିଗଲା ନା, ଆଉ ଅଛି କି? ପ୍ରେସରରେ ଚିରି ଯାଇଛି ଲୋ ବୋଉ। କଣଟା କରିବି କହ?
ମରିଯିବି ମୁଁ ଏଇଠି ହସିକି।
ମୋ ଛାତି ଭାଙ୍ଗି ଯାଇଥାନ୍ତା ମୋର ବେଡସିଟ୍ ନ ଲଗେଇଥିଲେ ଖାଲି ପାଇପଟା। ତୁ ଚାହୁଁଥିଲୁ ତୋ ବେଡସିଟ୍ ବଞ୍ଚୁ, ତୋ ପୁଅର ଛାତି ଆଡ଼ ଭାଙ୍ଗି ଯାଉ?
ନଗଦକୁ ନାରାୟଣ।
କିନ୍ତୁ ଯୋଉ ଏସିରୁ ଯୋଉ ପାଣି ବାହାରିଲା, ସେ ଗାମୁଛା କଣ କି ଯୋଉ ରହିଲା, ଗାମୁଛା ଓଦା ହେଇକି ବି ତଳେ ବାହାରିଲା। ମୁଁ କହିଲି ନାଇଁ, ଡାଇରେକ୍ଟ ବେଡସିଟ୍ ଲଗେଇଦେ।
ବେଡସିଟ୍ ଲଗେଇ ତ ଖାଇଦେଲ।
ନାଇଁ, ବେଡସିଟ୍ ଲଗେଇଲା ପରେ ତାକୁ ଧୋଇବୁ କି? ସେ ରୁମେଇଗଲା।
ତୋ ବାପାକୁ କହିଲୁନି ଧୋଇଥାନ୍ତା।
ସେ ତାକୁ ନେଇକି ଡାଇରେକ୍ଟ ବାଥରୁମ୍ ଯେତେବେଳେ ସେ 2 ଦିନ ପରେ ମିଳେଇଗଲା।
ଏ ତ କେତେ କିଣିବୁ ଆଉ କିଣିବୁ ଆଉ କେତେ ମ, କିଣିବୁ ଆଉ କେତେ ମ?
ଆରେ କାହିଁ ଏମିତି ହଉଛୁ?
ବେଡସିଟ୍ ଗାମୁଛା ସବୁ କିଣି ପକେଇଲା ଭଳିଆ ହଉଛି।
ବେଡସିଟ୍ର ଆଉ କିଛି ନାହିଁ ନା? ସେ ଫୋପଡ଼ା ହେଲା ବୋଧେ, ସେ ଯୋଉ କାମ ସରିଲା ପରେ।
ସିଏ କଣ କରୁଛି?
ସେ କାମ ସରିଲା ପରେ ଫୋପଡ଼ା ହେଲା।
ସିଏ ଆଉ ନାହିଁ।
ସିକୁନୁ କହୁছে ସିଏ ଆଉ ନାହିଁ, ତାର ଦଶ ହେଇଯାଇଛି।
ମମି, ମୁଁ ଫୋପାଡ଼ିନି, ତୁ ମତେ ଅନାନି, ମୁଁ ଫୋପାଡ଼ିନି।
ଟିଉଁ ଟିଉଁ। ତ କଣ ହେଲା?
ସେ ମିସ୍ତ୍ରୀ ବାଲା ନେଲା ଧରିଦେଲା, ପାଣି ନେଇ ପାଣି ସବୁ କରିଦେଲା।
ଗୋଟେ ଗାମୁଛା ଖାଲି ଏବେ ଗୋଟେ ଗାମୁଛା ଦେ, ଗୋଟେ ବେଡସିଟ୍ ଦେ, ଭଲ ବେଡସିଟ୍।
ହଁ, ଦେବି, ଝୁଲେଇବୁ ସେଠି।
ସେଠି ଗଦି ପଡ଼ିଯାଇଛି, ଯୋଉ ଯାଇକି ଶୋଇ ପଡୁନୁ କି ଗଦି ପକେଇ ଦେଇଛି।
ହଁ, ଝୁଲିବୁ ଯାଇକି।
ନା ଦେ, ବେଡସିଟ୍ ଗୋଟେ ଦେ ଆଉ ଗାମୁଛା ଗୋଟେ ଦେ।
ବେଡି ସିଟି।
ଆରେ ବେଡସିଟ୍ ନାହିଁ, ଏ ଯୋଉ ଏସି ଫେସିରୁ କେତେବେଳେ ପାଣି ବାହାରିବ, କଣ କରାହବ? ଘର ଦ୍ୱାର ଭାସିବ। ବେଡସିଟ୍ ଥିଲେ ମୁଁ ଦେଇଦେବି ସେଇଠି।
ସାର୍ଟ ପ୍ୟାଣ୍ଟ ଦେଇଦେବୁ, ନେଇଯା, ମେଞ୍ଚା ବସ୍ତା ବସ୍ତା ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି।
ସାର୍ଟ ବସ୍ତା ଗୋଟେ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି
ବସ୍ତା ବସ୍ତା ମାନେ ତିନି ଚାରି ବସ୍ତା ଯାଇଛି।
ସେଠି।
ଏଇଠି ଡ୍ରେସ ପଟା ସେଇଆକୁ ନେଇଯା।
ନେଇଯା, ଅଖାଟା ଯେତେ ଅଛି ସେତେ ନେଇକି ଲଗେଇଦେବୁ।
ଆଲୋ ଏ ବୋଉ ଏ।
ଏଇଠି ଗୋଟେ ଅଖା ଥୁଆ ହେଇଛି, ନେଇଯା।
ନା ଲୋ ବୋଉ।
ଯେତେବେଳେ ପାଣି ଆସିବ, ବଦ ଭାଙ୍ଗିଯିବ, କୋଉଠି ଇଏ ଲଗେଇବୁ।
ପୋଛା ପୋଛି ଗୋଟେ ଚିରା ଚିରି।
ମମି ବାଥରୁମରେ ମମି ବାଥରୁମରେ ଏମିତି ଗାଧଉଛନ୍ତି, ତଳେ ପାଣି ଭାସିକି ଆସି ତା ପୋଛିବ କୋଉଥିରେ କହିଲୁ?
ହଁ, ନେଇଯାଉନୁ। ଆରେ ସାର୍ଟ ପ୍ୟାଣ୍ଟ ଗୁରା ନେଇଯାଉନୁ, ସେଠି ପକେଇବ।
କୋଉ ସାର୍ଟ ପ୍ୟାଣ୍ଟ?
କାହିଁ ଏ ବେଡସିଟ୍ ଗାମୁଛା ଗୁରା ଖାଇଯାଉଛ କଣ ପାଇଁ?
ନୂଆ ଆମର ଦରକାର।
ସେ ନୂଆ ସବୁ ଥୁଆ ହେଇଛି।
ନୂଆ ବେଡସିଟ୍, ସାର୍ଟ ପ୍ୟାଣ୍ଟଟା ତ ଏଡ଼ିକି ଟିକେ, ସେ କୋଉ କଣକୁ ଯାଏ ଲାଗିବ କହିଲୁ?
ନୂଆ କୋଉଠି ଏଡ଼େ ଏଡ଼େ ପ୍ୟାଣ୍ଟ, ଏଡ଼ିକି ଟିକେ ପ୍ୟାଣ୍ଟ ବା।
ଜିନ୍ ପ୍ୟାଣ୍ଟ ଗୁଡ଼ା ଶୁଖିବନି, ପାଣିଟାକୁ ଭିଡ଼ିବନି। ସୁତୁଲି ଅଖା ଦରକାର।
ଲାଷ୍ଟକୁ ସେ ସେଇଠି ଥୁଆ ହେଇ ଛତୁ ଫୁଟିଯିବ।
ନାଇଁ ତ ସୁତୁଲି ଅଖା ଦରକାର।
ଆଉ ଛତି ଫୁଟିଗଲେ ଫୋପାଡ଼ି ଦବ, କଣ ହଉଛି କି ସେ?
ସିଏ କହୁଛି ଯୋଉ ଗାମୁଛାଟା ଅଛି, ଯୋଉ ନାଲି ଗାମୁଛାଟା, ବଡ଼ ବଙ୍ଗାଳୀ ଗାମୁଛାଟା।
ମମି ମମି ବଙ୍ଗାଳୀ ଗାମୁଛା ଇନା ନାନୀ ବଙ୍ଗାଳୀ ଗାମୁଛା ତା ଯୋଉ ଇଏ ଗୋଟେ ନେଇକି ଯାଇଥିଲା, ଟର୍କିସ୍ ଗୋଟେ ନେଇକି ଯାଇଥିଲା।
ସେ ବଙ୍ଗାଳୀ ଗାମୁଛାଟା କହୁଛି ଏଇଠୁ ନେଇକି ଆଉଛି ବୋଲି ନେଇକି ଗଲା।
ସେ ପେଟି ଭିତରେ ଥୁଆ ହେଇକି ଗନ୍ଧ, ସେ ପଚାରିଲୁ ଭଗବାନଙ୍କୁ।
କୁଆଡ଼େ ନେଇକି ହେଇଗଲା?
ଦୋକାନକୁ।
ସେ କୋଉଦିନ ନେଇକି ଯାଇଥିଲା କହିନି କାହାକୁ, ପେଟି ଭିତରେ ମୁଁ ରଖିଛି। ଗୋଟେ ପେଟି ବକ୍ସ ଥିଲା, ସେ ପେଟି ବକ୍ସ ଭିତରେ ରଖିକି ତାକୁ ମୁହଁ ମଡେଇ ଦେଇଛି।
ଆଉ ଗନ୍ଧ ହେଲା, କଣ ହେଲା?
ଆଁ,
କଣ ହେଲା ମାନେ ତାକୁ ସଫା କିଏ କରିବ?
ଫୋପାଡ଼ି ଦେଲେ।
ଆଉ ତାକୁ ସରକାର ସଫା କରିବ କଣ, ତମ ଘରକୁ ନେଇ ଆସୁନା।
ଆଉ ଫୋପାଡ଼ି ଦେଲେ ବୋଧେ ଭଗବାନ।
କିଏ କରିବ?
ବୋବୁ ଫୋପାଡ଼ି ଦେଲୁ କଣ ଟର୍କିସି ଆଉ
ଗାମୁଛା, ବଙ୍ଗାଳୀ ଗାମୁଛା।
କେମିତି କାଟେ?
ବଙ୍ଗାଳୀ ଯେମିତି ନାଲି ଗାମୁଛାଟା ଦେଇଛୁ ସେମିତି ନାଲି ଗାମୁଛା, ତାଠୁ ଟିକେ ନୂଆ ଭଳିଆ।
ତାକୁ ଫୋପାଡ଼ି ଦେଲୁ।
ତ ଇମୋସନାଲ ମୁହଁ କରୁଛୁ।
ମୁଁ କାଇଁ ଫୋପାଡ଼ିବି, ତୋ ପୁଅ।
ବଗୁ ଫୋପାଡ଼ି ଦେଲୁ ତାକୁ କଣ ପାଇଁ?
ଆଉ କଣ କହିଲୁ, କଣ ହବ କହିଲୁ? ଆମର ଗାମୁଛା ବେଡସିଟ୍ ବହୁତ ହେଇଗଲାଣି। ମୁଁ କହିଲି ନାଇଁ ଆଉ, ମୁଁ କହିଲି ନାଇଁ ଆଉ ଦରକାର ନାହିଁ ସେଗୁଡ଼ା।
ଗୋଟେ ଜାବଡା ମମି। ମମି ଗୋଟେ ଜାବଡା।
କଣ କହିଲୁ?
ମୁଁ କହିଲି ଦରକାର ନାହିଁ। ମୁଁ କହିଲି ଆମ ଘରେ ସବୁ ଅଳିଆ ହଉଛି
ହଁ, ଆରେ ଫୋପାଡ଼ି ଦଉଛୁ କଣ ପାଇଁ ତୁ? ଆରେ ତୋ ଘରକୁ ଆଣିଲେ ଘରେ ସଫା ହେଇଯିବନି?
ସେଗୁଡ଼ା। ମୁଁ ଚାହେଁନି ମୋ ବୋଉ ପୋଚା ମୋଚା ଜିନିଷ ସଫା କରୁ।
ସଫା କର, ଭଲ ଜିନିଷ ଆଣିକି ଦଉଛି, ଭଲ ଜିନିଷ ଆଣିକି ଦଉଛି, ସଫା କରିବ।
ମୋ ବୋଉ କାହିଁ ଏଗୁଡ଼ା ସଫା? ଏକରେ ଏମିତି ଏତିକି ପ୍ୟାଣ୍ଟ ସାର୍ଟ ସଫା କରିକି କହୁଛି, ଦୁଇରେ ତାକୁ ଆହୁରି କହିବ।
ଆଉ ତୁ ଯା ସାଡ଼େ, ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
Good morning mummy. ମୋ ବୋଉ ସକାଳୁ ସକାଳୁ ଉଠିଛି। ବର୍ତ୍ତମାନ ଆମେ ଚାଲିଲୁ କାମଧନ୍ଦା ସାରିକି ଆସେ। ମୋ ବୋଉ ତ ଏମିତି ଜର୍ଜରିତ ମୁହଁ ସକାଳୁଟାରୁ। ମୋ ବୋଉ ମୁହଁକୁ ଦେଖିଲେ କିଏ କହିପାରିବ ଏ ମାସୁମ ମୁହଁରେ ଏତେ ସାରା କଳାକାରନାମା ଯେ ବାଡ଼ଉଛି ସମସ୍ତଙ୍କୁ? ମାଡ଼ ମାନେ ଛିନଛତର ମାଡ଼।
ଛିଞ୍ଚତ୍ର ମାଡ଼ ସବୁ ଗୁରାକ ନେଇକିରି ଖାଉଛ ତମେ ସେଠି।
ଖାଉନି ଲୋ ବୋଉ, ଫୋପାଡୁଛି। ତୁ ଖାଇବା କଥା କାହିଁ କହୁଛୁ?
ହେଁ,
ମୁଁ ତ ଫୋପାଡ଼ି ଦଉଛି।
ଏତେ ଗାମୁଛା, ଏତେ ଇଏ ସବୁ ନେଇକି ତୁ କୋଉ ହିସାବରେ ଏ ଫୋପାଡୁଛୁ ବା?
ଓ ଗୁଲୁଗୁଲୁ ଓ ଲୁ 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 ଓ ଲୁ ଲୁ ଲୁ।
ପୁଣି ଅନେଇଲୁ। ମାନେ ମୁଁ ଏଇଟା ଦେଖିଲି, ସେଇଟା ଦେଖିଲି, ଇଏ ଗୋଟେ ଏଡ଼େ ବଡ଼ ପିଲାଟା ଅଛି। ତୋତେ କାଲି କଣ କହିଥିଲି?
କଣ କହିଥିଲୁ?
କେତେଟା ବୋତଲ ଆଣିଛୁ?
କୋଉଥିରେ ଆଣିଥାନ୍ତି ମୁଣ୍ଡରେ ନଦିକି।
ନା ନା, ପ୍ଲାଷ୍ଟିକ ବୋଟଲ ମମି ଆସିବନି, ବିଏମସି ମନା କରୁଛି। ପ୍ଲାଷ୍ଟିକ ବୋଟଲ ଘରକୁ ନିଅନି, ଯଦି ବାହାରେ ପିଉଛ ବାହାରେ ଯାଇ ଫୋପାଡ଼ି ଦିଅ।
ଜାଣିନୁ ସେ କଣ କହିଲା?
ବିଏମସି ମନା କରିଛି ବା।
ମୁଁ କଣ କହେ?
ସତରେ ବୁଝିଗଲାଣି।
ତୁ ଯୋଉ ପାଣି ବୋଟଲ ହେରିକା ପାଇଁ କହୁଛୁ ତ, ବିଏମସି ମନା କରିଛି।
ବିବିସି କହିଛି ଆଉ ପାଣି ପିଅନି,
ନା, ସେ କହିଲା ପାଣି ଯେତେବେଳେ ପିଇବ ତମେ କାହିଁକି ବିଏମସି କହିଲା ଯେତେବେଳେ ପାଣି ପିଇବ ମାଆକୁ କହିବ ବୁହାଇ ବୁହାଇ ନେଇକି ଆସିବ।
ପଚା ନର୍ଦ୍ଦମା ପାଣି ଆଣି ଆଜିଠୁ ପିଇବ। ହଁ, ମାକୁ ତ ହୋମ କରିବ ତମେ।
ମାଆକୁ କାହିଁ ହୋମ କରିବୁ ଲୋ?
ମାକୁ ହୋମ କରିବ ତ ମା ବୁହାଇକି ନେଇକି ଆସିବ।
ଏ ତା ବର୍ତ୍ତମାନ ଆମେ ଚାଲିଲୁ। ଆସ ସେକଣ୍ଡ କମନ। ତତେ ମୁଁ କେତେବେଳେ କହିଥିଲି?
କଣ ପାଇଁ?
କେତେବେଳେ କହିଥିଲି ଆସିବାକୁ?
ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ସିକନ ଟିକେ ତୁ କହ।
ଏଟା 12:30, ଠିକ 12:30, 12:30 କହିଛ ନା ନାଇଁ?
କଣ କହିବି?
ତତେ 12ଟା କହିଥିଲି, 12ଟା କହିଥିଲି ନା ନାଇଁ?
12:30।
12ଟା କହିଥିଲି।
ଗୋଟେ ଖାଲି ବାଜୁ ଏଇନା, ଗୋଟେ ବାଜୁ
ତମ ଦେହରେ ବାଜୁଛି, ମୋ ଦେହରେ ବାଜିଛି କହିଲି।
ଏ ଦେଖ ବାଜିଲା, ଦେଖ ବାଜିଲା,
ଏଇନା। ଯୋଉ ହାତ ଜୋର, ଯେତିକି ଜୋର ବୁଲଉଥିଲ ସେତିକି ଜୋର।
ଦେଖ ବାଜିଲା, ଦେଖ ବାଜିଲା, ଦେଖ ବାଜିଲା,
ନା, ଏ ଗୋଡଟା କାଇଁ ଯାଉଛି? ଗୋଡଟା କାଇଁ?
ତାର ସିଆଡେ ଗୋଟେ ବୁଲୁଛି, ମୋର ସିଧା ଗୋଟେ, ମୋର ସିଧା ଗୋଟା ଉଠିବ।
ଦେଖ ବାଜିଲା, ଦେଖ ବାଜିଲା, ଦେଖ। କଣ କରିବୁ? କଣ କରିବୁ? କଣ କରିବୁ?
ମୁଁ ଗୋଟେ ହାତ ଧରିଛି। ମୁଁ ଦେଖିବ ନାଇଁ ନା, ଯୋଉ କଣ କରିବି କହିଲ?
ନାକ ନାଲି କରିକି ଆଇଛୁ।
ଯୋଉ ଗଣେଶରେ ସେଲ୍ଫ ଡିଫେନ୍ସ କରିବି ଦେଖିବ ପୂଜାନି।
ଆଲୋ ଏ ପୂଜା, ଏ ତୁ କଣ ନାକ ନାଲି କରିକି ଆଇଛୁ? ଦେଖ ପୂଜା ନାକ ନାଲି କରିକି ଆଇଛୁ।
ଏଇଠୁ ଏମିତି କର, ତାପରେ ଏମିତି ଗୋଟେ କୁଟି ଦିଅ।
ହଁ, କେମିତି କୁଟିବ ଏଇଟାକୁ ଏମିତି? ହଁ, ସେଲ୍ଫ ଡିଫେନ୍ସରେ କ'ଣ ଏଇଟାକୁ ଏମିତି କରିକି।
ଗୋଡ଼ ଅଛି ବା।
ଆଉ ଦେଖି ତୁ ପୂଜା ଦେଖି, ତୁ ଶିଖେଇଲୁ କ'ଣ କେମିତି ସେଲ୍ଫ ଡିଫେନ୍ସ।
ତମେ ମୋଡ଼ି ଦବ ମୋ ହାତ।
ସେଦିନ ମତେ ସେଲ୍ଫ ଡିଫେନ୍ସ ଦେଖେଇଲା, କହିଲା ସେଲ୍ଫ ଡିଫେନ୍ସ।
ବୁଲେଇ ବୁଲେଇ ଫୋପାଡ଼ି ଦେଲା।
ତାକୁ ମୋଡ଼ି ଦେଇ ଫୋପାଡ଼ି ଦେଲି। କହୁଛି ଇଏ କ'ଣ ସେଲ୍ଫ ଡିଫେନ୍ସ? ମୁଁ କହିଲି ତୁ ଏକା ଶିଖିଛୁ, ମୁଁ ଶିଖିନି।
ମୋ ହାତ ଏମିତି ମୋଡ଼ିକି ଧଇଲେ ମୁଁ।
ଜୋର ମାଡ଼ ହେଇଗଲା, ଜୋର ମାଡ଼, ଜୋର ମାଡ଼ ହେଇଗଲା, ଜୋର ମାଡ଼ ହେଇଗଲା। ର ର ର, ଆରେ କାନ୍ଦ ନା, ମାଡ଼ ହେଇଯାଇଛି ଅଜାଣ।
ଛାଡ଼ିବ କି?
କୁଲ ର, କୁଲ ର।
ବାହାରକୁ ଯାଅ।
କୁଲ, ଆରେ କୁଲ, ଆରେ।
ନା, ବାହାରକୁ ଯାଅ ତମେ, ବାହାରକୁ ଯାଅ।
ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି।
ବାହାରକୁ ଯାଅ।
ମାଡ଼ ହେଇଯାଇଛି।
ବାହାରକୁ ଯାଅ, ମୁଁ ଭାଙ୍ଗିଦେବି କହୁଛି ହେଲା, ବାହାରକୁ ଯାଅ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।